ଅଲେଖ ମହିମା ଶରଣ। ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦୂତ ଆଜି ଏକ ନୂଆ ଭିଡ଼ିଓରେ ପ୍ରଭୁଙ୍କର କିଛି ନୂତନ ବାର୍ତ୍ତା ନେଇ ଆସି ଆପଣଙ୍କ ସମ୍ମୁଖରେ ଅଛି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଗୁରୁ ଜ୍ଞାନରେ ଅନ୍ତରତମ ଗଭୀରତମ ପ୍ରଦେଶରୁ ଭକ୍ତିର ପ୍ରଣାମ। ଅଲେଖ ମହିମା। ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ମୁଁ କହିଥିଲି, ବାରମ୍ବାର ବି କହୁଅଛି ଯେ ଆମେ ଏ ବୈଜ୍ଞାନିକ ମନୋଭାବକୁ ନେଇକରି ଚଳୁଥିବା ପର୍ଯ୍ୟନ୍ତ ଆମର ଦେହ ଜୀବନ କେବେ ବି ସୁଖ ଶାନ୍ତି ଆମେ ପାଇପାରିବା ନାହିଁ। ସୁଖ ଶାନ୍ତି ପାଇବା ପାଇଁ ହେଲେ ଆମକୁ ନିଶ୍ଚିତ ଭାବରେ ସେ ଆଧ୍ୟାତ୍ମିକ ଜଗତକୁ, ପୁରାତନ ଆମର ପୁରାଣକୁ, ଇତିହାସ ପୁରାଣକୁ ଯିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ସେ ଇତିହାସ ପୁରାଣ, ମୁନି ଶାସ୍ତ୍ରବାଣୀକି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ବି ଶାନ୍ତି ପାଇପାରିବା ନାହିଁ। ଆମର ଅଶାନ୍ତିର ମୂଳ କାରଣ ହେଉଛି ଆମର ଏଇ ଯେଉଁ ବୈଜ୍ଞାନିକ ମନୋବୃତ୍ତି। ଏ ବୈଜ୍ଞାନିକ ମନୋବୃତ୍ତି ଦ୍ୱାରା ଆମେ ନିଜେ ବି ଅଶାନ୍ତି ହେଉଛନ୍ତି, ପ୍ଲସ୍ ଆଗାମୀ ପିଢ଼ିରେ ଆସୁଥିବା ନୂତନ ସମସ୍ତ ଆମର ପିଲା ଛୁଆ ଭବିଷ୍ୟତମାନଙ୍କୁ ଆମେ ଅନ୍ଧାର କରିଦେଉଛନ୍ତି। ତେଣୁକରି ଆମେ ଆସନ୍ତୁ ସେ ପୌରାଣିକ ମନୋଭାବ ନେଇକରି ପୁଣି ଥରେ ଏକ ନୂତନ ଯୁଗର ଆରମ୍ଭ କରିବା, ଯାହାଦ୍ୱାରା କି ଆମେ ସମସ୍ତେ ସୁଖ ଶାନ୍ତି ପାଇପାରିବା, ଆଉ ତାର ସହିତ ଆମର ବନ୍ଧୁବାନ୍ଧବ, ପିଲା ଛୁଆ, କୁଟୁମ୍ବ, ସପ୍ତପୁରୁଷକୁ ଉଦ୍ଧାର କରିପାରିବା। ଦେଖନ୍ତୁ, ସୃଷ୍ଟିରେ ଯେତେ ସବୁ ପୁରାଣ ଶାସ୍ତ୍ର ଆମର ମହାପୁରୁଷମାନେ ପ୍ରଭୁ ଯାହା କିଛି ଜଣେ ଜଣେ ଗୁରୁକୁ ଏ ସଂସାରକୁ ପଠେଇ ଗୁରୁମାନଙ୍କ ଦ୍ୱାରା ଯାହା ବି କିଛି ସବୁ ଜ୍ଞାନ ଦେଇଛନ୍ତି, ଯାହା ବି କିଛି ବାର୍ତ୍ତା ସବୁ ଛାଡ଼ିକି ଯାଇଛନ୍ତି, କାହା ପାଇଁ ଛାଡ଼ିକି ଯାଇଛନ୍ତି? ଏଇ ଯେଉଁ 56 କୋଟି ଜୀବ ପ୍ରଭୁ ବନେଇଛନ୍ତି, 56 କୋଟି ଜୀବଙ୍କ ଭିତରୁ କ'ଣ ସମସ୍ତଙ୍କ ପାଇଁ? ପଶୁପକ୍ଷୀ କ'ଣ ପାଠ ପଢ଼ିଛନ୍ତି ନା ସେମାନେ ବହି ପୁସ୍ତକ ପଢ଼ିପାରନ୍ତି? ସେମାନଙ୍କୁ କିଛି ପଢ଼ିବାର ଆବଶ୍ୟକ ହିଁ ନାହିଁ। କାରଣ ପ୍ରଭୁ କେବଳ ଏଇ ମନୁଷ୍ୟ ଜାତି ପାଇଁକା ଆକୁ ସର୍ବଗୁଣରେ ପରିପୂର୍ଣ୍ଣ କରିଥିଲେ ମଧ୍ୟ ଏ ମାୟାରେ ବଶବର୍ତ୍ତୀ ହୋଇ ଅଜ୍ଞାନତା ଅନ୍ଧକାର ଭିତରେ ସବୁଦିନ ଥାଏ। ତେଣୁକରି ଏ ଅଜ୍ଞାନତା ଅନ୍ଧକାର ଭିତରେ ଦୂର କରିବା ପାଇଁକା ଆମକୁ ସେ ଗୁରୁ ନିର୍ଦ୍ଧାରିତ ପଥରେ ଚାଲିବାକୁ ପଡ଼ିବ। ତେଣୁକରି ଏତେ ସାରା ବେଦଶାସ୍ତ୍ର ପୁରାଣ ସବୁ ଲେଖା ହେଇଛି କେବଳ ଏ ମଣିଷ ଜାତି ପାଇଁକା। ଏ ମଣିଷ ଆମେ ତାକୁ ପଢ଼ି, ଖାଲି ପଢ଼ିଦେଲେ ବି ହେବ ନାହିଁ। ପଢ଼ିଲେ ବି ଏମିତି ଅନେକ ମୁନି ଋଷିମାନେ ସବୁ ପଢ଼ି ପଢ଼ି କେତେ ଗଲେଣି, କେତେ ପୁରାଣ ଶାସ୍ତ୍ର ଗାଇକିରି ସମସ୍ତେ ଗଲେଣି, କିନ୍ତୁ ପଢ଼ିଦେଲେ ବି ହେବ ନାହିଁ। ଆମର କବୀର ଦାସ ଗୋଟିଏ ତାଙ୍କର ପନ୍ଥିରେ ସୁନ୍ଦର ପନ୍ଥୀ ଗୋଟିଏ ଲେଖିଛନ୍ତି, ଧୋତି ଛିଡ଼େ ପୋଥି ଛିଡ଼େ ମରମ ଜାଣେ ନା କୋଇ। ଏମିତି କେତେ ଲୋକ ବେଦଶାସ୍ତ୍ର ପଢ଼ି ପଢ଼ି ତାଙ୍କର ଧୋତି ବି ଛିଡ଼ିଗଲାଣି। କେତେ ବେଦ ପୋଥି ସେ ବି ତାଙ୍କୁ ଲୋକମାନେ ପଢ଼ି ପଢ଼ି ହେ ପୋଥି ବି ଛିଡ଼ିଗଲାଣି, କିନ୍ତୁ ତାର ମରମ କଥାକୁ ଜାଣୁଛି କିଏ? ଆଉ ଯଦି ବା ଜାଣୁଛନ୍ତି, କର୍ମରେ କେତେଜଣ ଲଗାଉଛନ୍ତି? ବର୍ତ୍ତମାନ ସଂସାରରେ ଆମେ ସମସ୍ତେ ବାକ୍ୟବୀର, କେବଳ ମୁହଁରେ କହୁଛନ୍ତି, କିନ୍ତୁ କର୍ମରେ କେତେଜଣ ସଂସାରରେ ପାଳନ କରୁଛନ୍ତି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆପଣ ନିଜେ କରୁଛନ୍ତି ତ? ନିଜ ମନକୁ କେବେ ପଚାରନ୍ତୁ। ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଏକାନ୍ତରେ ବସି ନିଜ ମନକୁ ଆପଣ ପ୍ରଶ୍ନ କରନ୍ତୁ ଯେ ସଂସାରକୁ ମୁଁ ଆସିଥିଲି କାହିଁକି, ଆଉ କ'ଣ କରୁଛି, କ'ଣ କରିବା ପାଇଁ ଆସିଥିଲି, କ'ଣ କରୁଛି? ନିଜ ଜୀବନକୁ ଆମେ ନିଜେ ଅନ୍ଧକାର ଭିତରେ ଚଳୁଛନ୍ତି। ତେଣୁକରି ବେଦଶାସ୍ତ୍ର ନିଜେ ବି ପଢ଼ନ୍ତୁ। ଆପଣ କହିବେ ଯେ ଆମେ ପଢ଼ିବା ଦରକାର କିଛି ନାହିଁ, ଆମର ତ ବୟସ ହେଇଗଲାଣି, ଆମେ ବା ଏଇ ବୃଦ୍ଧ ସମୟରେ ଆଉ କ'ଣ କରିବୁ? କିଛି ଲୋକ କୁହନ୍ତି ସଂସାରରେ, ମୁଁ ଶୁଣିଛି, ବୃଦ୍ଧ ଲୋକମାନେ କହିଲେ, ହଁ, ଆମର ତ ଜୀବନ କାଳ ସରିଗଲାଣି, ଆଉ କେତେ ଦିନ ବା ବାକି ରହିଲା ଯେ ଏଇ ସମୟରେ କ'ଣ କରିବୁ? ନା, କାରଣ ଘରର ମୂଳ ଦୁଆ ହେଉଛନ୍ତି ଆପଣ ନିଜେ। ଆପଣ ଯଦି ସେ କର୍ମରୁ ଓହରି ଯିବେ, ତବେ ଭବିଷ୍ୟତ ପିଢ଼ି ଅନ୍ଧକାର ହେଇଯିବ, ସେମାନଙ୍କୁ କିଏ ଜ୍ଞାନ ଦେବ? ଆମେ ସମସ୍ତେ ଯଦି ନିଜ କର୍ମ ଖାଲି ଦେଖିବା, ମୋ ଦିନ ତ ବିତିଗଲା, ମୋର କାହିଁକି କ'ଣ ଯାଉଛି, ମୋର କ'ଣ କରିବା ଆବଶ୍ୟକ ନା, ଆମକୁ ମରିବା ପର୍ଯ୍ୟନ୍ତ ଏ ସୃଷ୍ଟିକି ଆସିଛନ୍ତି, କିଛି ବି ଆମେ ନେଇକି ଯାଇପାରିବା ନାହିଁ। ଆମକୁ ଏ ସୃଷ୍ଟିରେ ଯାହା ବି କିଛି ପ୍ରାପ୍ତ ହେଇଛି, ଧନ ସମ୍ପତ୍ତି, ଘର ଦ୍ୱାରା, ଜୀବନ ଯୌବନ ସବୁ ଏଇ ସୃଷ୍ଟିରୁ ହିଁ ପ୍ରାପ୍ତ ହେଇଛି। ଆମେ ଗଲାବେଳେ ସବୁକିଛି ଏ ସୃଷ୍ଟିକି ହିଁ ଦାନ କରିଦେଇକି ହିଁ ଯିବା, ଆମ ସାଥିରେ କିଛି ନେଇପାରିପାରିବା ନାହିଁ। ତେଣୁକରି ଆମେ ତାକୁ ପାଖରେ ସାଙ୍ଗରେ କାହିଁକି ବୋଝ କରି ନେଇକି ଯିବା କୁହନ୍ତୁ ତ? ଆପଣ ନିଜେ ଚିନ୍ତା କରନ୍ତୁ। ଆମକୁ ଯାହା କିଛି ପ୍ରାପ୍ତ ହେଇଛି, ଆମେ ତାକୁ ବୋଝ ବୋହିକିରି କେତେ ଦିନ ପର୍ଯ୍ୟନ୍ତ ବୁଲିବା? କେତେ ଦିନ ପର୍ଯ୍ୟନ୍ତ ଏ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘୁରି ବୁଲୁଥିବା? ନା, ଆମେ ସେ ଜନ୍ମ ମୃତ୍ୟୁ ଚକ୍ରରୁ ନିଶ୍ଚିତ ବାହାରିବା ପାଇଁ ଚେଷ୍ଟା କରିବା ଦରକାର।
ତେଣୁକରି ସେ ବୋଝକୁ ବୋହିକି ଆପଣମାନେ ନେଇକି ଯାଆନ୍ତୁ ନାହିଁ। ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ବି କିଛି ଆପଣମାନଙ୍କୁ ପ୍ରାପ୍ତ ହେଇଛି, ଏ ଜଗତବାସୀକୁ ଶିକ୍ଷା ଦିଅନ୍ତୁ। ଜଗତବାସୀକୁ ଆପଣମାନେ ନ ଦେଇପାରନ୍ତି, କିନ୍ତୁ କମ୍ ସେ କମ୍ ଆପଣଙ୍କ ନିଜ ପରିବାର ଟିକେ ତ, ଆପଣ ପିଲା ଛୁଆ ନାତିପୋତି ସେମାନଙ୍କୁ ତ ସେ ସଦ୍ଜ୍ଞାନ ସଦୁପଦେଶ ଦେଇପାରିବେ, ଯାହାଦ୍ୱାରା କି ସେମାନଙ୍କ ଦେଶ ଜୀବନ ନିଶ୍ଚିତ ଭାବରେ ଶାନ୍ତିପ୍ରାପ୍ତ ହେବ। ସର୍ବପ୍ରଥମେ ଆପଣଙ୍କ ନିଜ ପରିବାର ଠାରୁ ହିଁ ଆପଣ ଆରମ୍ଭ କରନ୍ତୁ। ଆଜିକାଲି ସଂସାର ଆଉ ଗୋଟିଏ କଥା ମୁଁ କହିଦେଉଛି। କିଛି ଜାଗାରେ ଦେଖୁଛୁ ଆମେ, ସାଧୁ ସନ୍ଥମାନେ ଗୃହକୁ ଆସିଲେ ବାପା ମା' ମାନେ କହିବେ ପିଲା ଛୁଆଙ୍କୁ, ବାବୁ କି ଝିଅ କି ପୁଅ, ଯା ଶରଣ କରିବ, ପ୍ରଣାମ କର, ଦର୍ଶନ କର, ମୁଣ୍ଡିଆ ମାର। କିନ୍ତୁ ସେମାନେ ଲାଜବଶତଃ କରନ୍ତି ନାହିଁ। ତା'ର କାରଣ କ'ଣ ଜାଣିଛନ୍ତି ଆପଣମାନେ? କୁହନ୍ତୁ ତ, କାହିଁକି ସେ କରନ୍ତିନି? କାରଣ ସେ କର୍ମ ଆମେ ନିଜେ କରୁନାହାନ୍ତି। ଆମେ କେବଳ ବାକ୍ୟ ବିରହିକି ପରକୁ କହୁଛନ୍ତି। ଆମେ ନିଜେ ଗର୍ବରେ ଅହଙ୍କାରରେ ଯେ ମୁଁ ତା'ଠାରୁ ବୟସରେ ବଡ଼, ମୁଁ ତା'ଠାରୁ ବେଶୀ ଜାଣିଛି, କାଲିର ସେ ଲଙ୍ଗଳା ଛୁଆ ମୋ ସାମ୍ନାରେ ଜନ୍ମ ହେଇଛି, ସିଏ କ'ଣ ଜାଣିଛି, ମୁଁ ତାକୁ କାହିଁକି ପ୍ରଣାମ କରିବି? ଏଇସବୁ ମନୋଭାବ ଦ୍ୱାରା ଆମ ନିଜ ଜୀବନକୁ ଆମେ ଅନ୍ଧକାର ବି କରୁଛନ୍ତି, ପ୍ଲସ୍ ଆମ ପିଲା ଛୁଆ ଭବିଷ୍ୟତ ଅନ୍ଧାର ବି କରିଦେଉଛନ୍ତି। ଆମେ ଖାଲି ବାହ୍ୟ ମତରେ କହୁଛନ୍ତି ଆମ ପିଲା ଛୁଆକୁ ଆମେ ଭଲ ପାଉଛୁ। ଆମେ କ'ଣ ପ୍ରକୃତରେ ତାକୁ ଭଲ ପାଉଛନ୍ତି? ଚିନ୍ତା କରନ୍ତୁ ଆପଣମାନେ ନିଜେ। ଯଦି ଆମେ ଯିଏ ଯାହାକୁ ଭଲ ପାଉଥାଏ, ସେ ତା'ର ମଙ୍ଗଳ କାମନା, ଯେମିତି ତା'ର ଭବିଷ୍ୟତ ଉଜ୍ଜଳ ହେବ ସେଇ କାମନା କରେ କିମ୍ବା ସେଇ କର୍ମ କରେ, ସେଇ ଉପଦେଶ ସେମାନଙ୍କୁ ଦିଏ। ଆମେ କିନ୍ତୁ କ'ଣ କରୁଛନ୍ତି? ସେମାନଙ୍କ ଜୀବନକୁ ଅନ୍ଧକାର କଲା ଭଳିଆ ଆମେ ତାକୁ ଉପଦେଶ ଦେଉଛନ୍ତି କିମ୍ବା ଶିକ୍ଷା ଦେଉଛନ୍ତି। ସେଥିପାଇଁ ଆଜିକାର ଯେ କାଲିର ଯୁବପିଢ଼ିମାନେ, ଯୁବକ ଯୁବତୀମାନେ କେହି ଆମର କଥାକୁ ଗ୍ରହଣ କରୁନାହାନ୍ତି, ବୈଜ୍ଞାନିକ ମନୋବୃତ୍ତି ନେଇକି ଚଳୁଛନ୍ତି। ଆଜିର ଭିଡ଼ିଓରେ ରଖୁଛି ଏତିକି। ଆପଣମାନଙ୍କର ଅଧିକ ଅମୂଲ୍ୟ ସମୟ ନଷ୍ଟ କରିବି ନାହିଁ। ମୋତେ ଏତିକି ସମୟ ଦେଇଥିବାରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନ୍ତରତର ଗଭୀରରୁ ଭକ୍ତି ସହିତ ପ୍ରଣାମ ଜଣାଉଛି। ବିଶ୍ୱବାସୀ ଆପଣଙ୍କୁ, ଜଗତବାସୀଙ୍କୁ ଅଲେଖ ମହିମାଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ଅଲେଖ ମହିମାଙ୍କ ଆଶୀର୍ବାଦ ଛତ୍ର ଛାୟା ତଳେ ସଦା ସର୍ବଦା ବିଶ୍ୱବାସୀ ରହିଥାନ୍ତୁ। ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ।